Hello everyone, welcome to my YouTube channel Days with Soumya. Hope ସମସ୍ତେ ବହୁତ ଭଲରେ ଥିବେ। ବାକି ମୋ ଦେହ ତ ପୁରା ଖରାପ ହେଇଯାଇଛି, ସେଥିପାଇଁ ମୁଁ ଆଜି ଟିକେ ଲେଟ୍ରେ ଉଠିଛି। ଆଉ ମମି ମୋତେ ଡାକୁଛି, ତା ହାତରେ ଆଜି ଖୁଆଇଦେବ। ତ ମୁଁ ଜଲ୍ଦି ଜଲ୍ଦି ଯାଉଛି, ଡାଇରେକ୍ଟ ଲଞ୍ଚ କରିବି, ତାପରେ ଦେଖିବା ଆଉ ଯାହା କରିବା। ଆସନ୍ତୁ ଦେଖିବା ଆଜି ଲଞ୍ଚରେ କ'ଣ ହେଇଛି।
ଆଜି ଲଞ୍ଚରେ ଅଛି ଭାତ, ତା ସହିତ ଡାଲି ଆଉ ବ୍ରହ୍ମପୁରର ସ୍ପେଶାଲ ଛୁଇଁ ଖଟା, ଆଉ ଅଛି ଶାଗ ଭଜା ଆଉ କୁନ୍ଦୁରି ଆଳୁ ଭଜା।
ଜଷ୍ଟ ଲଞ୍ଚ ସରିଲା ଆଉ ମୁଁ ଟିକେ ବାହାରିଛି ମାର୍କେଟ। ତ ଚାଲନ୍ତୁ ଦେଖିବା ମୁଁ ଆଜି କୁଆଡ଼େ ଯାଉଛି।
ରାଇଟ୍। ଦେଇଥାନ୍ତା ଟିକେ ଚଢ଼ିଆ ମୁଖ। ସିଧା ଚାଲ, କିଛି ଅପସନ୍ ନାହିଁ। ଚାଲ ଚାଲ, ସିଧା ହେଇକି ପଳେଇବା। ଭାବିଥିଲି ତଳ ରାସ୍ତାରେ ପଳେଇଥିଲେ ହେଇଥାନ୍ତା।
ଆଜି ପୁଅକୁ ସ୍କୁଲରୁ ନେବାକୁ ଆସିଥିଲି। ଗୋଟେ ସ୍ତ୍ରୀ ଲୋକଟା ନା ସେ ଗାଡ଼ି ଚଲାଉଛି ନା ରୋଡ଼ଟା ଛାଡ଼ୁଛି। ମୋ ମୁଣ୍ଡ ଯୋଉ ଗରମ ହେଲା ସେ ଭାବିପାରିବିନି।
ପିଟି ଦେଲୁନି, ଦେଖିଥାନ୍ତେ।
ଭାବୁଥିଲି ତ ଆଉ ଟିକେ ପିଟି ଦେଇଥାନ୍ତି, ସାଇଡ଼୍ ମାରିକି ଆଇଲି। ଜମା ଯାଉନି କି ଛାଡ଼ୁନି। କୁଆଡ଼େ ବି କହିବୁ।
ସିଧା ସିଧା ଚାଲ, କୁଆଡ଼େ କହିବାର ନାହିଁ, ରାସ୍ତା ପୁରା ସିଧା।
ସିମୁଦ୍ର ମୋର ଆସିକି ଫାଇନାଲି ପହଞ୍ଚି ଯାଇଛୁ ଜୁଡ଼ିଓରେ। ଆମକୁ କିଛିଟା ସପିଂ କରିବାର ଅଛି, ସେଥିପାଇଁ ଆମେ ଜୁଡ଼ିଓକୁ ଆସିଯାଇଛୁ। ଚାଲନ୍ତୁ ଦେଖିବା କ'ଣଟା ପସନ୍ଦ ଆସୁଛି। କଲେକ୍ସନ୍ ଓଭରାଲି ଭଲ ଅଛି।
ଇଏ ପୁରା କନଫ୍ୟୁଜ୍ କୋଉଟା ନବ।
କୁର୍ତ୍ତି ଦେଖୁଛି, ତାପରେ ଟି ସାର୍ଟ ଦେଖିକି ଯିବା ଆଉ।
ହବନି। ମନେ ମନେ ବିଶ୍ୱ ସୁନ୍ଦରୀ। ଆଉ ଗୋଟେ ଡ୍ରେସ୍ ନେଇଗଲା ଟ୍ରାଏଲ୍ ପାଇଁ। ଟ୍ରାଏଲ୍ ରୁମ୍ ଯିବାକୁ ତାକୁ ପଡ଼ୁନି, ସେ ମିରର ଆଗରେ ହିଁ କାଫି। ବିଚାରୀ ଛୁଆଟା ଠିଆ ହେଇଛି ବିଲିଂ ପାଇଁ, ହେଲେ କେହି ନାହାନ୍ତି। ଠିଆ, ଅପେକ୍ଷାର ଫଳ ମିଠା। ଫାଇନାଲି ମ୍ୟାଡ଼ାମଙ୍କର ବିଲ୍ ହେଲା, ଯା ହଉ।
ସପିଂ।
ଦେଖିବା ସେପଟେ ଗାଡ଼ି। କେତେ ଗ୍ରୀନି ଗ୍ରୀନି ଦିଶୁଛି ନା ଚାରିଆଡ଼େ। ସିରିୟସଲି। ଆବେ, ଇଏ କଣ କୃଷ୍ଣ ଭଳିଆ ଠିଆ ହେଇଛି?
ହଳଦୀ ବସନ୍ତ ହେଇକି ପୁଣି।
ହଳଦୀ ବସନ୍ତ କୃଷ୍ଣ ଇଏ। ହଁ, ବଟ୍ ତା ପୋଜଟା, ତା ଭଙ୍ଗୀଟା ଟିକେ କୃଷ୍ଣଙ୍କ ଭଳିଆ ଥିଲା ନା। Finally, we are back to home. ଏ ଭଗବାନ, ତାକୁ ଲାଗୁଥିବ କି ଆମେ ତାକୁ ଫଲୋ କରୁଛୁ କଣ୍ଢେଇ। Seriously. We are back.
ଆମେ ଆସିକି ପହଞ୍ଚି ସାରିକି ୟାର ଏବେ ରିଲ୍ସ ଚାଲିଛି। ମୁଁ ହେବି ଲୋ, ହେବି ଲୋ, ହେବି ଲୋ ଆଲବମ୍ କୁଇନ୍।
ଆମେ ଟିକେ ରୁମ୍କୁ ଯାଇକି ବ୍ୟାଗ୍ ଥୋଇ ଦେଇକି ପୁଣି ଦୁଇ ଜଣ ଆସିଛୁ ସାମ୍କୁ ଟ୍ୟୁସନ୍ରୁ ନେବା ପାଇଁ। ଚାଲନ୍ତୁ ଆଣିବା ସାମ୍କୁ ଟ୍ୟୁସନ୍ରୁ। ମୁଁ ଆସିକି ଏଠି ଡାଇରେକ୍ଟ ତଳେ ହିଁ ବସିଯାଇଛି, ତଳେ ବି ନାହିଁ, ମାନେ ବାଉଣ୍ଡ୍ରିରେ ବସିଯାଇଛି। ସେ ଯାଇଛି ଉପରକୁ ଆଣିବା ପାଇଁ। ପୁଅକୁ ଆଉ ପେସେନ୍ସ ନାହିଁ ଉପରକୁ ଉଠିକି ଯିବା ପାଇଁ, ସେଥିପାଇଁ ମୁଁ ଏଠି ବସିଛି। ସେ ସାମ୍କୁ ନେଇକି ଆସୁ, ତାପରେ ଆମେ ଘରକୁ ଯିବା। ସାମ୍, मम्मा आ रही है, आओ। तुम आओ साम। साम, फिर से चले गई हो।
ମୁଣ୍ଡ ମୁହାଣ କଥା କହିପାରିବିନି, ବଟ୍ ଏଇ କେସ୍ ତ ଆପଣ ଜାଣିଛନ୍ତି ବଢ଼ିଆ ଭାବରେ। ଇଏ କ'ଣ ମାନେ ସେଠି ବିନ୍ଦେଇ ଘର ସରିଲା, ଅବିକା ଏଇଠି? नहीं नहीं, कंढे दीदी आएंगे तो कंढे दीदी को बोलना पड़ेगा ना। बोलो बोलो, कंढे दीदी को बोलो। नहीं बोलने से कंढे दीदी चले जाना, मत आना। बोलो कंढे दीदी को। ଭିଡ଼ିଓ ଅନ୍ ହେଲା ପରେ ତାର ଚାଲ ଆ। ଏ ଗଲା ଗଲା, କଳା ବିଲେଇ ଧରିବ, କଳା ବିଲେଇ ଧରିବ ଗଲା।
बाय।
तो बोलो।
कहाँ?
खाने के बाद फिर से चलना आना, बोलो।
ठीक है।
फिर से काम करना।
ठीक है।
खाना खा के बरसा दीदी और तू दोनों आ जाना।
ଏବେ ସାମ୍ ମୋତେ କହିକି ଗଲା ଜଲ୍ଦି ଖାଇକି ଆସିବା ପାଇଁ, ତ ମୁଁ ଯାଉଛି ତା କଥା ମାନିକି ଜଲ୍ଦି ଟିକେ ଖାଇଦେବି, ଆଉ ଥରେ ଆସିଯିବି ତା ପାଖକୁ। ସପିଂ କରିକି ଆସିକି ତଳେ ହିଁ ଟିକେ ବସି ଯାଇଥିଲୁ, ପୁରା ଥଣ୍ଡା ଥଣ୍ଡା ମସ୍ତ ଲାଗୁଥିଲା ପାଗଟା। ଏବେ ଯାଉଛି ଘରକୁ, ଦେଖିବା ତାପରେ କ'ଣ ହେଉଛି।
ମୁଁ ଆସିକି ରୁମ୍ରେ ପହଞ୍ଚିଲା ବେଳକୁ ସାର୍ ଆମର ବାହାରୁଛନ୍ତି ଟ୍ୟୁସନ୍ ଯିବା ପାଇଁ। ତ ମୋତେ ଲାଗୁଛି ଟ୍ୟୁସନ୍ ଯାଉଛି କି ମଡ଼େଲିଂ ଶୋ ଯାଉଛି। ଫେସିଆଲ୍ ହେଉଛି ତ ସେଥିପାଇଁ ପୁରା ମସାଜ କରି କରି ଲଗା ହେଉଛି।
ଭାବି ଅନାନି, ଅନା ଟିକେ ଶୁଣୁ, ଦେଖେ, ସେ ମୁଣ୍ଡରେ କ'ଣ ଚନ୍ଦନ ଟିକା ମରା ହେଇଛି?
ହଁ, ଚନ୍ଦନ ଟିକେ ମୋର ହେଇଛି, ହ୍ୱାଇଟ୍ ଚନ୍ଦନ, ଲାଲ ଚନ୍ଦନ କି ୟେଲୋ ଚନ୍ଦନ କିଛି ନୁହେଁ, ହେଲା ହ୍ୱାଇଟ୍ ଚନ୍ଦନ।
ଆଜି ଇଭିନିଂରେ ହେଇଛି ଚିନି ଚକୁଳି, that ବି ମୋତେ ଦିଆହେଇଛି ପିତ୍ତଳ ଥାଳିରେ ଖାଇବା ପାଇଁ। ମୋତେ କିଛି ରାଜା ମହାରାଜାର ଫିଲିଙ୍ଗସ୍ ଆସୁଛି ସେଇ ଟାଇପ୍ର। ଆଉ ଏଠି ସାର୍ ଆମର ବସିକି ପୁରା ସଲମାନ ଖାନ ଭଳିଆ ଭାବି ଭାବି ଖାଉଛନ୍ତି। ଟ୍ୟୁସନ୍ରୁ ଆସିକି ଭାବୁଛି ଚିକେନ୍ ଲଲିପପ୍। ଆମେ ତିନି ଜଣ ମାନେ ସିମୁଦି, ମୁଁ ଆଉ ସାମ୍ ମିଶିକି ଟିକେ ଆସିଥିଲୁ ଦୋକାନକୁ, ପାଖ ଦୋକାନକୁ, ଆଉ ତାର କ'ଣ କିଣିବାର ଅଛି ସେଥିପାଇଁ। ଆମେ କିଣି ସାରିଲୁଣି, ଯିବା ଘରକୁ। ଲେଟ୍ ହେଲାଣି ରାତି, ଚାଲନ୍ତୁ ଯିବା।
ମୁଁ ଜଷ୍ଟ ଟିକେ ବସିକି ଏଠି ମୁଭି ଦେଖୁଥିଲି। ତଳୁ ଆସିକି ତ ମମି ଡାକିଲାଣି ଡିନର୍ କରିବା ପାଇଁ। ତ ଚାଲନ୍ତୁ ଆଜି ଦେଖିବା ଡିନରରେ କ'ଣ ଅଛି। ଆଉ ଏମିତିରେ ବି ଡିନରର ଟାଇମ୍ ହେଇଗଲାଣି, ଏବେ ଚାଲନ୍ତୁ ଡିନର୍ କରିବା।
ଆଜି ଡିନରରେ ଅଛି ରୁଟି, ତା ସହିତ ଛୋଲେ, ଆଉ ଅଛି ସିମେଇ କ୍ଷୀରି। ଶ୍ରାବଣ ମାସ ମାନେ ଏଠି ଓନ୍ଲି ଭେଜ୍ ହିଁ ଭେଜ୍। ମୁଣ୍ଡ ଟିଣ ହେଇଗଲାଣି।
ଫାଇନାଲି ଡିନର୍ ସରିଗଲା ଆଉ ଭାବୁଛି ଏବେ ଟିକେ ମୁଁ ରେଷ୍ଟ ନେବି। ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆପଣ ସେ ପର୍ଯ୍ୟନ୍ତ ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଯାଇକି ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଯଦି ଏବେ ଯାଏଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ପାଇଁ। ରହୁଛି, ଟାଟା।